ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ଏବଂ ପବିତ୍ର ନାମରେ ପୁଣି ଥରେ ମୁଁ ଆପଣମାନଙ୍କୁ ନମସ୍କାର ଜ୍ଞାପନ କରେ। ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହେଉ ଏହି ସୁନ୍ଦର ଦିନ ନିମନ୍ତେ, ଏହି ସୁନ୍ଦର ସମୟ ନିମନ୍ତେ। ପ୍ରିୟ ବନ୍ଧୁ, ଆଜି ଆମମାନେ ଜୀବିତ ଅଛୁ କେବଳ ତାଙ୍କରି ଅନୁଗ୍ରହ ଏବଂ ତାଙ୍କରି ଦୟା ହେତୁରୁ। ଆଉ ଯଦି ଆମେ ଆମ ଚାରିପାଖକୁ ଦେଖିବା, ଆମେ ଏଇ ଦୁନିଆର ପରିସ୍ଥିତିକୁ ଦେଖିବା, ଅନେକ ଅନେକ ପ୍ରକାର ଦୁଃଖରେ, କଷ୍ଟରେ, ଅସୁବିଧାରେ ନିଜର ଜୀବନକୁ ସେମାନେ ବିତାଉଅଛନ୍ତି। ଅନେକ ନିଜର ଜୀବନ, ନିଜର ପ୍ରାଣକୁ ନେଇଯାଇଛନ୍ତି, ନଷ୍ଟ କରିଛନ୍ତି। ଆଉ ଅନେକ ଆଉ ଅନେକ ପ୍ରକାର ମୋହମାୟାରେ ଲିପ୍ତ ଅଛନ୍ତି। କିନ୍ତୁ ପ୍ରଭୁ ସେ ଆମମାନଙ୍କୁ ଏଇ ଜଗତର ସମସ୍ତ ପ୍ରକାର ମନ୍ଦ କାର୍ଯ୍ୟରୁ ମୁକ୍ତ କରି, ଅଲଗା କରି ସେମାନଙ୍କୁ ତାଙ୍କରି ପାଇଁ ବଞ୍ଚିବା ପାଇଁ ସାହାଯ୍ୟ କରିଛନ୍ତି। ତାଙ୍କରି ମହତ୍ ନାମର ଧନ୍ୟବାଦ ହଉ। ଏହି ସକାଳ ସମୟ ମଧ୍ୟରେ ଆଉ ପ୍ରଭୁଙ୍କ ବାକ୍ୟ ପଢ଼ି ମୁଁ ଆପଣମାନଙ୍କୁ ଏଇ ଅଳ୍ପ ସମୟ ଉତ୍ସାହିତ କରିବା ପାଇଁ ଚାହେଁ। ତା ପୂର୍ବରୁ ଆସୁ ଆମେ ନିଜ ଚକ୍ଷୁ ବନ୍ଦ କରୁ, ପୁଣି ପ୍ରାର୍ଥନା କରିବା। ସର୍ବସୃଷ୍ଟିର ସୃଜନକାରୀ ପରମେଶ୍ୱର ପ୍ରଭୁ, ତୁମର ଧନ୍ୟବାଦ ହଉ, ତୁମରି ସ୍ତୁତି ହଉ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେଇ ପରମେଶ୍ୱର ତୁମେ ଅଟ। ପ୍ରଭୁ, ତୁମ ଛଡ଼ା ଆଉ ଏ ପୃଥିବୀରେ କାହାରିଠାରେ ପ୍ରଭୁ ପରିତ୍ରାଣ ନାହିଁ। ତୁମେ ଯେ ପ୍ରକାର ଆମମାନଙ୍କୁ ପ୍ରେମ କରିଅଛ, ନିଜ ମାତାର ପ୍ରେମଠାରୁ ମଧ୍ୟ ତାହା ବହୁମୂଲ୍ୟ ଅଟେ। ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ। ଆମେ ପାପୀ ଅଟୁ, କିନ୍ତୁ ତୁମେ ସେଇ କାଲବରୀ କ୍ରୁଶରେ ନିଜର ପ୍ରାଣକୁ ଦେଇ ଆମମାନଙ୍କୁ ଧାର୍ମିକ ଗଣିତ କଲ। ତୁମର ଧନ୍ୟବାଦ କରୁଛୁ। ତୁମରି ସେ ପ୍ରେମ ନିମନ୍ତେ ପ୍ରଭୁ ତୁମରି ଗୌରବ, ତୁମରି ମହିମା କରୁଅଛୁ। ପିତା, ଏ ଅଳ୍ପ ସମୟରେ ଏ ବାକ୍ୟ ଦେଇ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଏଇ ମର୍ଣ୍ଣିଂ ଡିଭୋସନାଲ୍ ଥଟ୍ରେ ପ୍ରଭୁ, ଯାହା ତୁମରି ବାକ୍ୟ ଆମମାନଙ୍କୁ ଶିଖାଇବା ପାଇଁ ଚାହେଁ, ତାହା ଯେପରି ଆମେ ଶିଖି ପ୍ରଭୁ ନିଜର ଜୀବନରେ ଆମେ ବ୍ୟବହାର କରିପାରିବୁ, ତୁମେ ସାହାଯ୍ୟ କର। ଏ ଛୋଟ ପ୍ରାର୍ଥନା ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁ, ଯେତେବେଳେ ଆମେ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ ତାର 32 ପଦକୁ ପଢ଼ିବା, ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟ 32 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ପୁଣି ଥରେ ପଢ଼ିବା ପାଇଁ ଚାହେଁ, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ହାଲେଲୁୟା। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଲୋକମାନଙ୍କୁ ପରିତ୍ରାଣ ଦେବା ପାଇଁ ଆଉ ସେମାନଙ୍କୁ ମୁକ୍ତ କରିବା ପାଇଁ, ପାପରୁ ମୁକ୍ତ କରିବା ପାଇଁ ଗୋଟିଏ ବ୍ୟକ୍ତିଙ୍କର ଆବଶ୍ୟକ କଥା ସେ କହୁଅଛନ୍ତି। ଆଉ ଏଠାରେ ସେ କହନ୍ତି କି ତୁମମାନେ ସତ୍ୟ ଜାଣିବ। ଆଉ ସେଇ ସତ୍ୟ କିଏ ପ୍ରିୟ ବନ୍ଧୁ? ତୁମମାନେ ସେ ସତ୍ୟକୁ ଜାଣିବ, ପୁଣି ସେଇ ସତ୍ୟ ତୁମମାନଙ୍କୁ ପାପରୁ ମୁକ୍ତ କରିବ। ଯେତେବେଳେ ଆମେ ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 6 ପଦ ଯେତେବେଳେ ଆମେ ପଢ଼ିବା, 14 ଅଧ୍ୟାୟ ତାର 6 ପଦରେ ଏ ପ୍ରକାର ଲେଖାଯାଏ, ପୁଣି ଯୀଶୁ ସେମାନଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ହାଲେଲୁୟା। ତ ମୋର ପ୍ରିୟର ବନ୍ଧୁ, ସେହି ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ଦେଇ ହିଁ ଆମେ ଅନନ୍ତ ଜୀବନ ସ୍ୱର୍ଗର ଭାଗିଦାରୀ ହେଇପାରିବା। ଆଉ ସେହି ସତ୍ୟ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ ମନୁଷ୍ୟ ମାନବ ଜାତିକୁ ପାପରୁ ମୁକ୍ତ କରିବା ପାଇଁ। ଆଜି ଯେତେବେଳେ ଆମେ ଏଇ ଜଗତକୁ ଦେଖୁ, ଏଇ ଜଗତରେ ମିଛ ହିଁ ମିଛ, ଅନ୍ଧକାର ଭେରା ଜଗତରେ କେହି ମଧ୍ୟ ଗୋଟିଏ ଭଲ କଥା କହିବା ପାଇଁ ଆଉ କାହାରି କିଛି ଭଲ କାର୍ଯ୍ୟ କରିବା ପାଇଁ କେହି ମଧ୍ୟ ପ୍ରସ୍ତୁତ ନୁହନ୍ତି। ଅନ୍ୟାୟର ପିତା ଶୈତାନ, ମିଛର ପିତା ଶୈତାନ, ସେ ସମସ୍ତଙ୍କ ମୁଖରେ ମିଛ କଥା ଭରି ଦେଇଅଛି। ଆଜି ଲୋକେ ସତ୍ୟକୁ ନ ଜାଣିବା ହେତୁରୁ ଆଉ ସେ ସତ୍ୟ, what is the truth ଆଉ who is a true God, ଏହି ସମସ୍ତକୁ ଚିନ୍ତା କରି ଭାବିକି କେ ଯେ ସତ୍ୟ ଭଗବାନ, କେ ଯେ ସତ୍ୟ ପ୍ରଭୁ, ଏହା ଜଗତରେ ଲୋକ ଆଉ ଅନୁସନ୍ଧାନରେ ରହିଛନ୍ତି। ସେମାନେ ଜାଗା ଜାଗା, ନୂଆ ନୂଆ ଜାଗା ସେମାନେ ବୁଲୁଛନ୍ତି ଆଉ ଅନେକ ସ୍ଥାନମାନଙ୍କରେ ଯାଇ ସେମାନେ ସତ୍ୟତାର ଅନ୍ୱେଷଣ କରୁଅଛନ୍ତି। କିନ୍ତୁ ପ୍ରିୟ ବନ୍ଧୁ, ଏଇଠାରେ ଆମେ ସେ ସତ୍ୟ ଈଶ୍ୱରଙ୍କୁ ଜାଣିପାରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ ଈଶ୍ୱର ଅଟନ୍ତି। ସେ ହିଁ ଆମମାନଙ୍କୁ ପାପରୁ ମୁକ୍ତ କରିପାରନ୍ତି। ହାଲେଲୁୟା। ଆସୁ ଆମେ ଏହି ସତ୍ୟ ଜ୍ଞାତ ହଉ, ପୁଣି ମୁକ୍ତି ପାଉ, ପୁଣି ଅନ୍ୟମାନଙ୍କୁ ବି ଆମେ ଜଣାଇବା କି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ସତ୍ୟ ପରମେଶ୍ୱର, ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହୁଏ। ଯେ ପ୍ରକାର ପ୍ରେରିତ ତାର 4 ଅଧ୍ୟାୟ 12 ପଦରେ ଲେଖାଯାଏ କି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏହି ପ୍ରକାର କୌଣସି ନାମ ଦିଆଯାଏ ନାହିଁ, ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ। କେବଳ ଯୀଶୁ ନାମ ହିଁ ଅଟେ। ଏ ଆକାଶ ତଳେ, ଏ ପୃଥିବୀରେ ପ୍ରିୟ ବନ୍ଧୁ, କେବଳ ଯୀଶୁ ନାମ ଦ୍ୱାରା ହିଁ ମୁକ୍ତି ମିଳିପାରେ। ଆମେନ୍। ପ୍ରଭୁଙ୍କଠାରେ ବିଶ୍ୱାସ କରୁ, ତାହାଙ୍କର ସତ୍ୟକୁ ଆମେ ଜ୍ଞାତ ହଉ, ସେ ସତ୍ୟ ଆମେ ନିଜ ଜୀବନରେ ଆମେ ଗ୍ରହଣ କରୁ, ସେ ପ୍ରଭୁ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଆମେ ଗ୍ରହଣ କରୁ, ପୁଣି ଆମେ ମୁକ୍ତି ପାଉ। ପ୍ରଭୁ ଏ ଛୋଟ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।